ନମସ୍କାର। ଆଜି 13 ମାର୍ଚ୍ଚର ଚଟାପଟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ସଦର ଥାନା ଇଲାକାରେ ଗୁରୁବାର ଏକ ଲୋମଟାଙ୍କୁରା ଘଟଣା ଘଟିଛି। ଘରେ ପଶି ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ଅଭିଯୁକ୍ତ ଲେଫ୍ରିପଡ଼ା ଅଞ୍ଚଳର ସନ୍ତୋଷ ଟପ୍ପୋକୁ ମୋବାଇଲ ଟ୍ରାକିଂ କରି ପୋଲିସ ଗିରଫ କରିଛି। ପ୍ରେମ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ମୃତ ଛାତ୍ରୀ ଜଣକ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ପାରିବାରିକ କଳହର ଭୟଙ୍କର ପରିଣତି ଦେଖିବାକୁ ମିଳିଛି। ରାଗରେ ପିଶାଚ ପାଲଟି ଯାଇଛି ଜଣେ ବ୍ୟକ୍ତି। ହାତୁଡ଼ିରେ ପିଟି ପିଟି ସ୍ତ୍ରୀ, ବୋହୂ ଏବଂ ନାତୁଣୀଙ୍କୁ କଲବଲ କରି ମାରିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଥାନା ଗିରିଆପାଲି ଗ୍ରାମରେ ବୁଧବାର ରାତିରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଏଭଳି ନୃଶଂସ କାଣ୍ଡ ଘଟାଇ ଅଭିଯୁକ୍ତ ରମେଶ ଗିରିଆ ଫେରାର ହୋଇଯାଇଛି। ବିରୂପା ନଦୀରେ ଭାସୁଥିବା ଦୁଇ ଭାଇଙ୍କ ମୃତଦେହକୁ ଗୁରୁବାର ପୂର୍ବାହ୍ନରେ ଚୌଦ୍ୱାର ପୋଲିସ ଉଦ୍ଧାର କରିଛି। ମୃତ ଦୁଇ ଭାଇ ହେଲେ ଚୌଦ୍ୱାର ଥାନା ମଣ୍ଡାପଡ଼ାର ଦେବାଶିଷ ସାହୁ ଓ ସୁଭାଶିଷ ସାହୁ। ଆଜି ସକାଳୁ ବିରୂପା ବ୍ୟାରେଜ 1 ନମ୍ବର ଫାଟକ ନିକଟରେ ଦଳ ଭିତରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖି ପ୍ରାତଃ ଭ୍ରମଣରେ ଯାଉଥିବା ସ୍ଥାନୀୟ ଲୋକେ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଶବ ଉଦ୍ଧାର କରିଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଣ୍ଟାପଡ଼ାର କୋଟିପତି ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ଆୟ ତୁଳନାରେ 80% ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତହସିଲଦାର ଓ ତାଙ୍କ ପତ୍ନୀଙ୍କ ନାଁରେ ଦୁର୍ନୀତି ନିବାରଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଛି।